ରାଜ୍ୟରେ ଆଜି 1734 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 13 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 6 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି କୋରାପୁଟରୁ 2, ଖୋର୍ଦ୍ଧାରୁ, ଭୁବନେଶ୍ୱରରୁ, ବାଲେଶ୍ୱରରୁ, ବରଗଡ଼ ଏବଂ ନୟାଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେପଟେ ଗତ 24 ଘଣ୍ଟାରେ ଓଡ଼ିଶାରେ ଆଉ 1734 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1075, ସ୍ଥାନୀୟ ସଂକ୍ରମଣ 659 ଅଛି। ତେବେ ଖୋର୍ଦ୍ଧାରେ ସର୍ବାଧିକ 342 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମରୁ ଆଜି 222 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 126, ନୟାଗଡ଼ରୁ 106, ଗଞ୍ଜାମରୁ 222, କଟକରୁ 177 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଜପତିରୁ 85, ବରଗଡ଼ରୁ 51, ଭଦ୍ରକରୁ 58, ପୁରୀରୁ 55, କୋରାପୁଟରୁ 60, ମାଲକାନଗିରିରୁ 52 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ ଯାଜପୁରରୁ 38, କନ୍ଧମାଳରୁ 59, ମୟୂରଭଞ୍ଜରୁ 35, କେନ୍ଦୁଝରରୁ 27, କଳାହାଣ୍ଡିରୁ 24, ରାୟଗଡ଼ାରୁ 18, ସମ୍ବଲପୁରରୁ 14, ସୋନପୁରରୁ 13, ନୂଆପଡ଼ାରୁ 22, ନବରଙ୍ଗପୁରରୁ 13, ବଲାଙ୍ଗୀରରୁ 6, ଅନୁଗୁଳରୁ 4, ଦେବଗଡ଼ରୁ 5, ଝାରସୁଗୁଡ଼ାରୁ 6 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 45,927କୁ ବୃଦ୍ଧି ପାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 272 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ରାଜ୍ୟରେ 1734 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 13 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଆଜି ସର୍ବାଧିକ ମୃତକଙ୍କ ସଂଖ୍ୟା ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 6 ଜଣଙ୍କର ମୃତ୍ୟୁ ହୋଇଛି। କୋରାପୁଟରୁ 2 ଜଣ, ଖୋର୍ଦ୍ଧା, ଭୁବନେଶ୍ୱର, ବାଲେଶ୍ୱର, ବରଗଡ଼, ନୟାଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ଏହି 24 ଘଣ୍ଟା ଭିତରେ 1734 ଆକ୍ରାନ୍ତ ଚିହ୍ନଟ ହୋଇଥିବା ଭିତରେ 1075 ହେଉଛନ୍ତି କ୍ୱାରେଣ୍ଟାଇନ୍ରୁ ଏବଂ ସ୍ଥାନୀୟ ସଂକ୍ରମଣ 659 ରହିଛି। କିନ୍ତୁ ସବୁଠୁ ଚିନ୍ତାଜନକ ସ୍ଥିତି ଖୋର୍ଦ୍ଧା ପାଇଁ ବଢ଼ୁଛି, କାରଣ ଲଗାତାର ଖୋର୍ଦ୍ଧାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଖୋର୍ଦ୍ଧାରେ ସର୍ବାଧିକ 342 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଗୋଟିଏ ପଟେ 1734 ନୂଆ ଆକ୍ରାନ୍ତ, ତେବେ ଅପରପକ୍ଷରେ ମୃତ୍ୟୁ ସଂଖ୍ୟାରେ ରେକର୍ଡ କରିପାରିବା 13 ଆଜି।
ଦେଖ, ନିଶ୍ଚିତ ଭାବରେ ପ୍ରତିଦିନ ପଜିଟିଭଙ୍କ ସଂଖ୍ୟା ଓ ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି ଏବଂ ସବୁଠୁ ବଡ କଥା ହେଲା ଆଜି ଗଞ୍ଜାମକୁ ଖୋର୍ଦ୍ଧା ଟପି ଯାଇଛି, କାରଣ ଖୋର୍ଦ୍ଧାରେ ଆଜି ସର୍ବାଧିକ ବାହାରିଛି ପଜିଟିଭ ସଂଖ୍ୟା। କାରଣ ଯେତେବେଳେ କି ସବୁ ଭୁବନେଶ୍ୱରରେ କମ ଥିଲା, ବିଭିନ୍ନ ପ୍ରକାର ରଣନୀତି ଆପଣା ଯାଉଥିଲା ଭୁବନେଶ୍ୱର ପକ୍ଷରୁ ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସେଇଭଳି ଭାବରେ ରଣନୀତି ଆପଣା ଯାଇଥିଲା। କିନ୍ତୁ ଦେଖାଯାଇଛି ବର୍ତ୍ତମାନ ଗଞ୍ଜାମକୁ କ୍ରସ୍ କରିଛି ଖୋର୍ଦ୍ଧା ଏବଂ ଗଞ୍ଜାମ 222 ଥିଲାବେଳେ ଖୋର୍ଦ୍ଧାର ଅଛି 342 ଜଣ, ଯୋଉଟା ଚିନ୍ତାଜନକ ବର୍ତ୍ତମାନ ବିଷୟ ସୃଷ୍ଟି କରୁଛି। କାରଣ ଯଦି ଖୋର୍ଦ୍ଧାର ଏତେ ସଂଖ୍ୟକ ଅଛି, ତାହେଲେ ଭୁବନେଶ୍ୱର ନିଶ୍ଚିତ ଭାବରେ 150ରୁ ଉର୍ଦ୍ଧ୍ୱ ପଜିଟିଭ ଚିହ୍ନଟ ହବ, ଯୋଉଟା କି ଧୀରେ ଧୀରେ ଯୋଉ ଅର୍ଥନୈତିକ ଚଳଚଞ୍ଚଳ କରିବା ପାଇଁ ପୁରାପୁରି ଭାବେ ଖୋଲି ଦିଆଗଲା ଏବଂ ସବୁ କ୍ଷେତ୍ରକୁ ଖୁଲମ ଖୁଲା ଛାଡି ଦିଆଗଲା, କାରଣ ଲୋକଙ୍କ ଜୀବନ ସହିତ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦିଆଗଲା, ଯୋଉଥିପାଇଁ ପଜିଟିଭ ସଂଖ୍ୟା ବଢିଛି। ଏବଂ ତା ସହିତ ମଧ୍ୟ ଦେଖାଯାଇଛି ଯେ ଅନେକ ଟେଷ୍ଟ ମଧ୍ୟ ଏ କ୍ଷେତ୍ରରେ ବଢାଯାଇଛି, ଯୋଉଥିପାଇଁ ପଜିଟିଭ ସଂଖ୍ୟା ବଢୁଛି। ଭୁବନେଶ୍ୱର ମଧ୍ୟ ଟେଷ୍ଟକୁ ଗୁରୁତ୍ୱ ଦିଆଯାଇଛି। ତେଣୁ ନିଶ୍ଚିତ ଭାବେ ଏପଟେ ଦେଖିବାକୁ ଗଲେ ଯେଭଳି ପଜିଟିଭ ଯେମିତି ବଢୁଛି, ସେଇଭଳି ଭାବରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ଆଜି 13 ଜଣଙ୍କର ମୃତ୍ୟୁ ଘଟିଛି। ତେଣୁ ଧୀରେ ଧୀରେ ପଜିଟିଭ ମୃତ୍ୟୁ ସଂଖ୍ୟା ରାଜ୍ୟରେ ବଢିବାରେ ଲାଗିଛି। ରାଜ୍ୟ ସରକାର ବାରମ୍ବାର କହିଛନ୍ତି ଏବଂ ସେଥିରେ ରଣନୀତି ମଧ୍ୟ ଆପଣାଉଛନ୍ତି, ତଥାପି କରୋନାରେ ବ୍ରେକ୍ ଲାଗୁନି। ଦେଖାଯାଉ ଯେଭଳି ଭାବରେ ରାଜ୍ୟ ସରକାର ଟେଷ୍ଟ, ଟ୍ରେସିଂ ଆଉ ଟ୍ରିଟମେଣ୍ଟକୁ ବଢେଇଛନ୍ତି, ଯେ କେବେ କାବୁ ପାଉଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ରତ୍ଲାମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।